ଶୁଣନ୍ତୁ, ଆମେ ପଲିଟିକାଲ କ୍ଷେତ୍ରରେ ଆସି ସେବା କରିବାକୁ ଚିନ୍ତା କରିଛୁ। ମୁଁ ଚାହୁଁଛି ଯେ ସିଏ ପାଠ କ୍ଷେତ୍ରରେ ଯାଇ ସେବା କରୁ। ଦେଖନ୍ତୁ, ମୁଁ ତ ମୋ ପଞ୍ଚାୟତର ଗୋଟେ ସିଷ୍ଟମ୍ ହେଉଛି, ମୋର ଯେଉଁ ପିଲା ଟପ୍ କରିବେ ତାଙ୍କୁ ମୋ ପଞ୍ଚାୟତ ତରଫରୁ ପ୍ରାଇଜ୍ ଦିଆଯାଏ। ତ ମୋର ଗୋଟେ ଆଶା ଥିଲା ଯେ ମୋ ଘରୁ, ମୋ ପରିବାରରୁ କିଏ ଗୋଟେ ଆସନ୍ତୁ, ଯେଉଁଟାକି ମୋତେ ଆଉ ଟିକେ ପ୍ରାଉଡ଼୍ ଫିଲ୍ ଲାଗିବ, ଗର୍ବ ହେବ। ତ ସେ ଜିନିଷଟି ଆଜି ମୋ ଝିଅ କରିକି, ଭାଣିଜୀ କରିକି ଦେଖେଇଛି, ଯେଉଁଟାକି ଆଜି ବହୁତ ଗର୍ବିତ ଅନୁଭବ କରୁଛୁ ଆମ ଫ୍ୟାମିଲି ବି ସମସ୍ତେ।
ଇଚ୍ଛା ଥିଲା ମାମୁଙ୍କ ସ୍ବପ୍ନକୁ ପୂରଣ କରିବାର। ମାମୁଁ ସରପଞ୍ଚ ଏବଂ ଯଦି ଭଲ ମାର୍କ ରହେ, ସରପଞ୍ଚଙ୍କ ହାତରୁ ପଞ୍ଚାୟତ ସ୍ତରରେ ଏକ ପ୍ରାଇଜ୍ର ଆଶା ରଖିଥିଲେ ଭାଣିଜୀ। କିନ୍ତୁ ସେଇ ଆଶାକୁ ପୂରଣ କରିବାକୁ ଯାଇ ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖରୁ ମଧ୍ୟ ପ୍ରାଇଜ୍ ପାଇବା ପାଇଁ ଯୋଗ୍ୟ ହେବେ ବୋଲି ସେ ଭାବୁଛନ୍ତି। କଣ୍ଟାପଡ଼ା ବ୍ଲକ ମାଟ୍ରିକ ଟପ୍ପର ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏବଂ ଏଇ ଯେଉଁ ଯାତ୍ରା ଥିଲା, ପାଠ ପଢ଼ିବା, ବ୍ଲକ ଟପ୍ପର ହେବା, ସେ ବିଷୟରେ ତାଙ୍କ ସହିତ ଆଲୋଚନା କରିବା। ନାଁ କ'ଣ ଆଉ କେତେ ମାର୍କ ରହିଛି, ବ୍ଲକ ଟପ୍ପର ହେଇଛି?
ମୋ ନାଁ ଦେବପ୍ରିୟା ସାହୁ। ମୋର 556, 93% ଅଛି। ବ୍ଲକ୍ ଟପର୍ ହେଇଛି।
ବ୍ଲକ ଟପ୍ପର, ଆମେ ଯେମିତି ଜାଣୁ ଯେ ପାସ୍ କରିବା, ଫାର୍ଷ୍ଟ କ୍ଲାସ୍ ହେବା ସହଜ ହେଇପାରେ, କିନ୍ତୁ ବ୍ଲକ ଟପ୍ପର ଏତେ ସହଜ ନୁହେଁ। କେମିତି ଥିଲା ଯାତ୍ରା?
ଫାର୍ଷ୍ଟ ତ ମୁଁ ବହୁତ ହାର୍ଡ଼ୱାର୍କ କରୁଥିଲି, କନସିଷ୍ଟେନ୍ସି ସହିତ ପଢ଼ୁଥିଲି। ଗୋଟେ ସ୍ପେସିଫିକ୍ ଗୋଲ୍କୁ ଫୁଲଫିଲ୍ କରିବା ପାଇଁକି ମୁଁ ଡିଟରମାଇନ୍ ଥିଲି। ମୁଁ ଫାର୍ଷ୍ଟ +2 ସାଇନ୍ସ ପଢ଼ିବି, ତାପରେ ନିଟ୍ ପାଇଁ ପ୍ରିପେୟାର ହେବା ପାଇଁ ଇଚ୍ଛା ଅଛି।
ଏ ସଫଳତା ପଛରେ ଶ୍ରେୟ କାହାକୁ ଦେବେ? କେଉଁମାନେ ଏ ସଫଳତା ପଛରେ ହାତ ଅଛି ବୋଲି ଆପଣ ଭାବୁଛନ୍ତି ଏବଂ କାହା କାହା ପରିଶ୍ରମ ପଛରେ ଅଛି?
ଫାର୍ଷ୍ଟ ତ ମୋର ଫ୍ୟାମିଲି, ତାପରେ ସବୁ ସ୍କୁଲ ଟିଚର୍, ଟ୍ୟୁସନ୍ ଟିଚର୍, ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଅଛି।
ଆଚ୍ଛା, ଏବେ ଆପଣଙ୍କର ଯେଉଁ ଜୁନିୟର ଅଛନ୍ତି, ନାଇନ୍ଥରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ଟିପ୍ସ କ'ଣ ରହିବ ଯେ ସେମାନେ ବି ବ୍ଲକ ଟପର ହେବା ପାଇଁ ଚେଷ୍ଟା କରିବେ?
ଫାର୍ଷ୍ଟ ତ ସେମାନଙ୍କୁ ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ, କନସିଷ୍ଟେନ୍ସି ମେଣ୍ଟେନ୍ କରିବା ପାଇଁ ପଡ଼ିବ, ଡେଡିକେସନ୍, ଡିଟର୍ମିନେସନ୍ ସବୁ କରିବା ପାଇଁ ପଡ଼ିବ। ତାପରେ ଯାଇକି ସେମାନେ ବ୍ଲକ୍ ଟପର୍ ହେଇପାରିବେ, କିଛି ବି ଆଚିଭ୍ କରିପାରିବେ।
ଆଚ୍ଛା, ଟପର ଜର୍ଣ୍ଣିଟା ଏତେ ସହଜ ବି ନୁହଁ। ତା ଭିତରେ ଆମେ ଅଧିକା ପରିଶ୍ରମ କରିବା ତାହା ଠିକ୍ ଅଛି, କଠିନ ପରିଶ୍ରମ କରିବା ତାହା ବି ଠିକ୍ ଅଛି, ରାତି ଅନିଦ୍ରା ହେବା, ପାଠ ପଢ଼ିବା, ତାପରେ ଏକ୍ସଟ୍ରା ଆଉ କ'ଣ ଆଡ଼୍ କରିଥିଲେ ଯାହାକୁ ପୁରା ସେଇ ପୋଜିସନ୍ ପାଇଲେ? କ'ଣ ଆଡ଼୍ କରିଥିଲେ ଆଉ?
ମୁଁ ତ first previous year question practice କରେ, ତାପରେ ସବୁ ସାମ୍ପୁଲ୍ ପେପର୍ସ ଆଟେଣ୍ଡ କରେ। ତା ଦ୍ୱାରା ମୁଁ ମୋ ନିଜକୁ ଆନାଲିସିସ୍ କରିପାରୁଥିଲି।
ଠିକ୍ ଅଛି। ତେବେ ଶୁଣୁଥିଲେ ବ୍ଲକ ଟପର କଣ୍ଟାପଡ଼ା ବ୍ଲକର କ'ଣ କହିଲେ, କଠିନ ପରିଶ୍ରମ ସହିତ ସବୁ ସବଜେକ୍ଟକୁ ଆନାଲିସ୍ କରିବା। ଏବେ ଆମ ସହିତ ତାଙ୍କ ମା ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। କ'ଣ କହିବେ, ଝିଅ ବ୍ଲକ ଟପର, କେତେ ଖୁସି ଅଛନ୍ତି?
ବହୁତ ତ ଖୁସି ଅଛି। ପ୍ରଥମେ ଶ୍ରୀ ଜଗନ୍ନାଥଙ୍କୁ ଶ୍ରେୟ ଦେବି, ତାପରେ ତା ସାର୍ମାନଙ୍କୁ। ଆଉ ଦ୍ୱିତୀୟତଃ ମୋର ଇଚ୍ଛା ଥିଲା ଯେ ମୋ ଭାଇ ସରପଞ୍ଚ ଯେହେତୁ ଅଛି, ତା ହାତରୁ ମୋ ଝିଅ ପ୍ରାଇଜ୍ ପାଉ, ଏଇଟା ମୋର ବହୁତ ଇଚ୍ଛା ଥିଲା।
ଅନେକ ଅନୁଷ୍ଠାନ ମାନଙ୍କରେ ମାମୁଁ ମଧ୍ୟ ଭାଣିଜୀକି ପ୍ରାଇଜ୍ ଦେବେ। ତେବେ ଆମେ ଦେଖିଛୁ ଗୋଟେ ପିଲା, ଯେହେତୁ ଆପଣଙ୍କ ପିଲା ବ୍ଲକ ଟପର ହେଇଛି, ଆପଣଙ୍କର ବି ବହୁତ ବଡ଼ ରୋଲ୍ ଥିବ ଘରେ। କେମିତି ସେ ପାଠ ପଢ଼ାପଢ଼ି କରୁଥିଲା, ସେଇ ପଢ଼ାରେ ଆପଣ କେମିତି ସାହାଯ୍ୟ କରୁଥିଲେ? ଘରର ପରିବେଶ ମଧ୍ୟ ଗୋଟେ ଭଲ ହେବା ଦରକାର, କାରଣ ଭଲ ସୁସ୍ଥ ପରିବେଶରେ ହିଁ ସୁସ୍ଥ ମାନସିକତା ଜାଗ୍ରତ ହୁଏ। କେମିତି ଆପଣ ସେ ପରିବେଶଟା କଲେ ଏବଂ ପାଠ ପଢ଼ାଇବାର ଖାସ୍ ପରିବେଶଟାକୁ କେମିତି ରେଡ଼ି କରିଥିଲେ?
ପ୍ରଥମତଃ ପୁଅ ଯେହେତୁ ବିଜନେସ୍ରେ ପଶିଲା, ତେଣୁକରି ଝିଅ ଉପରେ ମୋର ବହୁତ ଲକ୍ଷ୍ୟ ଥିଲା ଯେ ମୋ ପୁଅ ବିଜନେସ୍ କରୁ, ତା ସଫଳତାରେ ସେ ଚାଲୁ। କିନ୍ତୁ ଝିଅ ପାଠ ପଢ଼ୁଛି ମାନେ ତାକୁ ସେଇଟାକୁ ମୁଁ ସୁଯୋଗ ଦେଲି ଯେ ସିଏ ତାର ସେଇ କଠିନ ପରିଶ୍ରମ କରୁ। ଯେଉଁ ସମୟରେ ଯାହା ଚାହିଁଛି ତା ପାଖରେ ସେଇ ସାର୍ମାନେ ବି ଆସି ପହଞ୍ଚିଛନ୍ତି। ସାର୍ମାନଙ୍କ ବହୁତ ଅବଦାନ ରହିଛି ତାଙ୍କ ପାଖେ। ଖାସ୍ କରିକି କହିବି ଯେ ଏଇଠି ଆମର ତାର ମାନେ ଗଡ଼୍ ଫାଦର କହିଲେ ହେବନି ସଂଗ୍ରାମ ସାର୍, ସେ ସାର୍ ଆଉ ଇଂଲିଶ ଟିଚର୍ ଜଣେ ଥିଲେ ପ୍ରଶାନ୍ତ ସାର୍, ସିଏ, ତାପରେ ସ୍କୁଲର ଟିଚର୍ ମାନେ ଆଡ଼ପସନ୍ କରିଥିଲେ ଯେଉଁ ଦିଦି, ସେମାନେ ସମସ୍ତେ ସହଯୋଗ କରିଛନ୍ତି ତାକୁ।
ଯାହାଙ୍କ ପାଇଁ ସେ ଝିଅ ବ୍ଲକ ଟପର ହେଇଛି, ତାଙ୍କ ସହିତ କଥା ହେବା। ସେ ହେଉଛନ୍ତି ଝିଅଙ୍କର ମାମୁଁ, ଏଇ ପଞ୍ଚାୟତର ସରପଞ୍ଚ। ସାର୍, କ'ଣ କହିବେ, ଆପଣଙ୍କ ଭାଣିଜୀ ଟପର, ଖାସ୍ ଆପଣଙ୍କ ପାଇଁ ସେ ହେଇଛନ୍ତି?
ନମସ୍କାର। ମୁଁ ବୋଧେ 4 ବର୍ଷ ପ୍ଲସ୍ ହେଲାଣି ସରପଞ୍ଚ ହେବା, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ସରପଞ୍ଚ ହିସାବରେ କ୍ୟାମେରା ସାମ୍ନାକୁ ଆସିଅଛି। ଆପଣଙ୍କ କ୍ୟାମେରା ଟିମ୍ ବି ବୋଧେ ପ୍ରଥମ ମୋର ଇଣ୍ଟରଭ୍ୟୁ ନେଇଥିଲେ। କିନ୍ତୁ ସବୁଠାରୁ ମୁଁ ଆଜି ବେଶୀ ଖୁସି ଅଛି ଯେ ମୁଁ ସରପଞ୍ଚ ପରିଚୟ ନେଇକି ଆଜି ଆସିନି, ମୁଁ ଆଜି ମାମୁଁ ପରିଚୟ ନେଇକି ଏଠିକି ଆସିଛି। ତ ମୋ ଭାଣିଜୀ ଯେଉଁ ଧାରାରେ ଆଗକୁ ନେଇଛି ଯେ ଆମ ପରିବାର ହେଉ କି ଆମର ଗାଁର ହେଉ, ଯେ ବ୍ଲକ୍ ଟପର, ସେ ପରିଚୟଟା ସରପଞ୍ଚ ଆଗରେ ମୋତେ ବହୁତ କମ୍ ଲାଗୁଛି, ଯେଉଁଟାକି ସିଏ ଝିଅ ହିସାବରେ ନୁହେଁ, ଭାଣିଜୀ ହିସାବରେ ନୁହେଁ, ଆମର ଗେହ୍ଲି ଭାଣିଜୀ ସିଏ।
ତ ମୋତେ ତାଠାରୁ ଆହୁରି ବହୁତ ଗୌରବ ଲାଗୁଛି ଯେ ମୋ ଝିଅ ଆଜି ବ୍ଲକ୍ ଟପ୍ପର ହେଇକି ଆଜି ସାମ୍ନାରେ ଠିଆ ହେଇଛି, ଯେଉଁଟାକି ଉଦାହରଣ ସବୁ ପିଲାଙ୍କ ପାଇଁ ସୃଷ୍ଟି କରୁଛି ଯେ ନାଇଁ, ଆଗକୁ ଆସ, ପାଠ ପଢ଼ିବା, କିଛି ଆଗକୁ କରିବା। ଦେଖନ୍ତୁ, ମୁଁ ତ ମୋ ପଞ୍ଚାୟତର ଗୋଟେ ସିଷ୍ଟମ୍ ହେଉଛି, ମୋର ଯେଉଁ ପିଲା ଟପ୍ କରିବେ ତାଙ୍କୁ ମୋ ପଞ୍ଚାୟତ ତରଫରୁ ପ୍ରାଇଜ୍ ଦିଆଯାଏ। ତ ମୋର ଗୋଟେ ଆଶା ଥିଲା ଯେ ମୋ ଘରୁ, ମୋ ପରିବାରରୁ କିଏ ଗୋଟେ ଆସନ୍ତୁ, ଯେଉଁଟାକି ମୋତେ ଆଉ ଟିକେ ପ୍ରାଉଡ଼୍ ଫିଲ୍ ଲାଗିବ, ଗର୍ବ ହେବ। ତ ସେ ଜିନିଷଟି ଆଜି ମୋ ଝିଅ କରିକି, ଭାଣିଜୀ କରିକି ଦେଖେଇଛି, ଯେଉଁଟାକି ଆଜି ବହୁତ ଗର୍ବିତ ଅନୁଭବ କରୁଛୁ ଆମ ଫ୍ୟାମିଲି ବି ସମସ୍ତେ।
ଆଉ ଭାଣିଜୀର ଭବିଷ୍ୟତ ନେଇ ଆପଣ କ'ଣ ଚିନ୍ତା କରିଛନ୍ତି?
ଶୁଣନ୍ତୁ, ଆମେ ପଲିଟିକାଲ କ୍ଷେତ୍ରରେ ଆସି ସେବା କରିବାକୁ ଚିନ୍ତା କରିଛୁ। ମୁଁ ଚାହୁଁଛି ଯେ ସିଏ ପାଠ କ୍ଷେତ୍ରରେ ଯାଇ ସେବା କରୁ। ଯେଉଁ ଜିନିଷଟା ସିଏ ବି ତା ମୁଣ୍ଡରେ ଚିନ୍ତା ରଖିଛି ଯେ ଭବିଷ୍ୟତକୁ ଆଗକୁ ସିଏ କ'ଣ କରିବ ବୋଲି, ଯେଉଁଟା କରିଛି, ଆମେ ବି ସେଇ ଆଶା ରଖୁଛୁ। ସେଇ ଜିନିଷଟି ସେ କିଛି ସେବା କରିବା ପାଇଁ UPSC କ୍ଷେତ୍ରରେ ଯେଉଁ ଯିବ ବୋଲି ଚିନ୍ତା କରିଛି, ଆମର ବି ଆଶା ଆଉ ଭବିଷ୍ୟତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ମୋର ଏତିକି ପ୍ରାର୍ଥନା ଯେ ତା ଭବିଷ୍ୟତ ଉଜ୍ଜଳ କରନ୍ତୁ ଆଉ ସେଇ ସେବାଟା ସେ ଆଗେଇ ନେବ ବୋଲି ଆମର ବହୁତ ଆଶା ଅଛି ଆଉ ପୂରଣ ବି ନିଶ୍ଚିତ କରିବ।
ନିଶ୍ଚୟ, ଯେମିତି ମାମୁଙ୍କର ଇଚ୍ଛା ଅଛି ଯେ ଭାଣି ସିଭିଲ୍ ସର୍ଭିସରେ ଯୋଗଦାନ ଦେଉ ଏବଂ ମାମୁଙ୍କ ଇଚ୍ଛା ପୂରଣ କରିବା ପାଇଁ ଆଜି ଭାଣିଜୀ ବ୍ଲକ ଟପ୍ପର। କଣ୍ଟାପଡ଼ାରୁ ନିର୍ମଳ ଚନ୍ଦ୍ର ବେହେରା, ଅତିଥି।